ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ଫ୍ରେଶ୍ ଏବଂ ନୂଆ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ଏବଂ ପ୍ରମୁଖ ଖବର ଉପରେ। ନମ୍ବର 1, ଆହୁରି 5 ଦିନ ପ୍ରବଳ ବର୍ଷା। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା ସପ୍ତାହ ଆରମ୍ଭରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ନେଇକି ପୂର୍ବାନୁମାନ କରିଛନ୍ତି ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ। ସେପଟେ ବଙ୍ଗୋପସାଗରରେ ସକ୍ରିୟ ଥିବା ଲଘୁଚାପ ଏବେ ଦୁର୍ବଳ ହୋଇଯାଇଛି। ଆସନ୍ତା 3 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ଏନେଇକି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ପାଇଁ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିଛି କିଛି ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ସେମିତି ଆସନ୍ତାକାଲି ପାଇଁ ମଧ୍ୟ କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ ଓ ରାୟଗଡ଼ାକୁ ୟେଲୋ ଆଲର୍ଟ ଜାରି ହୋଇଛି। ବିଜୁଳି ଘଡ଼ଘଡ଼ି ପାଇଁ 25 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ନମ୍ବର 2, ପାକିସ୍ତାନକୁ ଛାରଖାର କରିଦେଲା ବନ୍ୟା। ଲାହୋର ଯାଏଁ ପହଞ୍ଚିଲା ଜଳପ୍ରଳୟ, ଭାରତକୁ ଦେଲେ ଦୋଷ। ପାକିସ୍ତାନ ବର୍ତ୍ତମାନ ଗତ 4 ଦଶନ୍ଧି ମଧ୍ୟରେ ସବୁଠାରୁ ବଡ଼ ଭୟଙ୍କର ବନ୍ୟାର ସମ୍ମୁଖୀନ ହେଉଛି। ପାକ୍ର ପଞ୍ଜାବ ପ୍ରଦେଶରେ ଭାରତରୁ ଆସୁଥିବା ନଦୀଗୁଡ଼ିକର ପାଣି ବିନାଶ ଘଟାଇଛି। ଏହି ଭୟଙ୍କର ପରିସ୍ଥିତି ପାଇଁ ଭାରତକୁ ଦାୟୀ କରିବା ସହ ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ ରଖିବାର ମୁଖ୍ୟ କାରଣ ବୋଲି କହିଛି। ପାକିସ୍ତାନ ଅଧିକାରୀମାନେ ଶୁକ୍ରବାର କହିଛନ୍ତି ଯେ ଭାରତ ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ ରଖିବା ଯୋଗୁଁ ପାକିସ୍ତାନରେ ବନ୍ୟା ପରିସ୍ଥିତି ଆହୁରି ଖରାପ ହୋଇଛି। ଏହା ସହିତ ଅଧିକାରୀମାନେ ଏହା ମଧ୍ୟ ଦାବି କରିଛନ୍ତି ଯେ ଏକ ଭାରତୀୟ ବ୍ୟାରେଜର ଗେଟ୍ ମଧ୍ୟ ଭାଙ୍ଗି ଦିଆଯାଇଛି। ଏ ସପ୍ତାହରେ ପ୍ରବଳ ବର୍ଷା ପାକିସ୍ତାନର ପଞ୍ଜାବ ପ୍ରଦେଶରେ ଖାଦ୍ୟ ଭଣ୍ଡାରକୁ ଧ୍ୱଂସ କରିଛି। ଦେଶର ଦ୍ୱିତୀୟ ବୃହତ୍ତମ ସହର ଲାହୋରରେ ଉପକଣ୍ଠରେ ମଧ୍ୟ ବନ୍ୟା ଜଳ ପଶିଛି, ଯେଉଁଥିରେ ଝାଙ୍ଗ ସହର ବୁଡ଼ିଯିବାର ମଧ୍ୟ ଆଶଙ୍କା ରହିଛି। ଦେଶର ଏହି ଅଞ୍ଚଳ 40 ବର୍ଷ ମଧ୍ୟରେ ସବୁଠାରୁ ଭୟଙ୍କର ବନ୍ୟାର ସମ୍ମୁଖୀନ ହେଉଛି। ଖାଦ୍ୟର କାରଖାନା ଭାବରେ ପରିଚିତ ଏହି ଅଞ୍ଚଳରେ ଫସଲ ନଷ୍ଟ ହେଉଥିବାରୁ ବନ୍ୟା ସଙ୍କଟ ପାକିସ୍ତାନରେ ଦୁର୍ଭିକ୍ଷ ସ୍ପଷ୍ଟ କରିପାରେ। ପାକିସ୍ତାନର ଶାହବାଜ ସରକାରଙ୍କର ଯୋଜନା ଏବଂ ବିକାଶ ମନ୍ତ୍ରୀ ଅହସାନ ଇକବାଲ ଏଥିପାଇଁ ଭାରତ ଦ୍ୱାରା ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିବାକୁ ଦାୟୀ କରିଛନ୍ତି। ଇକବାଲ ରଏଟର୍ସକୁ କହିଛନ୍ତି ଯେ ଚୁକ୍ତିନାମା ଅନୁଯାୟୀ ଅଂଶୀଦାର ହେବାକୁ ଥିବା ଜଳ ପ୍ରବାହର ତଥ୍ୟ ପାକିସ୍ତାନକୁ ବିସ୍ତାରିତ ଭାବରେ ଦିଆଯାଇ ନାହିଁ। ଯଦି ଆମ ପାଖରେ ଭଲ ସୂଚନା ଥାନ୍ତା, ତେବେ ଆମେ ଭଲ ଭାବରେ ପରିଚାଳନା କରିପାରିଥାନ୍ତୁ। ନମ୍ବର 3, ପୁଣି ବଢ଼ିବ ଚାଷୀ ପଞ୍ଜୀକରଣ। ପୁଣି ଥରେ ରାଜ୍ୟ ସରକାର ଚାଷୀ ପଞ୍ଜୀକରଣର ସମୟ ବୃଦ୍ଧି କରିବେ। ଏନେଇକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସଂକେତ ପ୍ରଦାନ କରିଛନ୍ତି। ସେ କହିଛନ୍ତି, କୌଣସି ଚାଷୀ ଯେପରି ତାର ଅଧିକାରରୁ ବଞ୍ଚିତ ନ ହୁଏ, ସେଥିପାଇଁ ବ୍ୟବସ୍ଥା କରାଯାଉଛି। ପଞ୍ଜୀକରଣ ଶେଷ ହେବା ପରେ ମଧ୍ୟ ଅନେକ ଚାଷୀ ସେଥିରେ ସାମିଲ ହୋଇପାରି ନାହାନ୍ତି। ସେଥିପାଇଁ ସମୟ ବୃଦ୍ଧି କରାଯିବ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ରେକର୍ଡ ସଂଖ୍ୟକ ଚାଷୀ ପଞ୍ଜୀକରଣ କରିଛନ୍ତି। 19,66,000 ଚାଷୀ ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ କରିଛନ୍ତି। ତେବେ ଯେଉଁମାନେ ସରକାରୀ ଜମି, ଶ୍ମଶାନ ଜମି, ମନ୍ଦିର ଜମି ରେଜିଷ୍ଟ୍ରେସନ କରିଥିବେ, ସର୍ଭେ କରିକି ସେଗୁଡ଼ିକ କାଟି ଦିଆଯିବ। ଫଳରେ ଏହି ସଂଖ୍ୟା ସାମାନ୍ୟ ହ୍ରାସ ପାଇପାରିବ। ନମ୍ବର 4, ଏସ୍ଆଇ ପରୀକ୍ଷା ପାଇଁ ତାରିଖ ଘୋଷଣା। ଘୋଷଣା ହେଲା ଏସ୍ଆଇ ପରୀକ୍ଷାର ତାରିଖ। ଏସ୍ଆଇ ରାଙ୍କର ସମସ୍ତ ସିପିଏସ୍ଇ 2024 ପରୀକ୍ଷା ହେବ। ଅକ୍ଟୋବର 4 ଓ 5ରେ ପରୀକ୍ଷା ହେବା ନେଇକି ଘୋଷଣା ହୋଇଛି। ଓଏମ୍ଆର୍ ସିଟ୍ ଜରିଆରେ ପରୀକ୍ଷାର୍ଥୀମାନେ ଲିଖିତ ଭାବରେ ପରୀକ୍ଷା ଦେବେ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ପକ୍ଷରୁ ଏ ନେଇକି ବିଜ୍ଞପ୍ତି ଜାରି କରାଯାଇଛି। ସେପ୍ଟେମ୍ବର 20 ପରଠାରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। odishapolice.gov.in ୱେବସାଇଟ୍ରୁ ନିଜର ଆଡମିଟ୍ କାର୍ଡକୁ ଡାଉନଲୋଡ୍ କରିପାରିବେ ଛାତ୍ରଛାତ୍ରୀ। ନମ୍ବର 5, ରାଷ୍ଟ୍ରପତି ପଦ ସମ୍ଭାଳିବାକୁ ମୁଁ ପ୍ରସ୍ତୁତ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇକି କଳ୍ପନା ଜଳ୍ପନା ଚାଲିଥିବା ବେଳେ ତାଙ୍କ ଡେପୁଟି ବା ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଛନ୍ତି ବଡ଼ କଥା। ଜେଡି ଭାନ୍ସ କହିଛନ୍ତି, ଯଦି ଆମେରିକା ଏକ ଭୟଙ୍କର ଦୁଃଖଦ ପରିସ୍ଥିତିର ସମ୍ମୁଖୀନ ହୁଏ, ତେବେ ସେ ଆମେରିକାର କମାଣ୍ଡର ଇନ୍ ଚିଫ୍ ଭାବରେ ଦାୟିତ୍ୱ ନେବାକୁ ପ୍ରସ୍ତୁତ ଅଛନ୍ତି। ତେବେ ଟ୍ରମ୍ପ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଦମ୍ଭୋକ୍ତି ବଢ଼ିଛନ୍ତି ଭାନ୍ସ। ୟୁଏସ୍ଏ ଟୁଡେକୁ ଦେଇଥିବା ସାକ୍ଷାତକାରରେ ଭାନ୍ସ ଟ୍ରମ୍ପଙ୍କୁ ଜଣେ ଅକ୍ଳାନ୍ତ ନେତା ଭାବରେ ଚିତ୍ରିତ କରିବା ସହ ସେ ବିଳମ୍ବିତ ରାତିରେ ଓ ସକାଳେ ବି କାମ କରନ୍ତି ବୋଲି ସେ କହିଛନ୍ତି। ଉପରାଷ୍ଟ୍ରପତି କହିଛନ୍ତି ଯେ ଆମେରିକା ରାଷ୍ଟ୍ରପତି ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ସେ ତାଙ୍କର ଅବଶିଷ୍ଟ କାର୍ଯ୍ୟକାଳ ପୂରଣ କରିବେ ଏବଂ ଆମେରିକୀୟ ଲୋକଙ୍କ ପାଇଁ ମହାନ କାର୍ଯ୍ୟ କରିବେ ବୋଲି ମୁଁ ବିଶ୍ୱାସ ରଖୁଛି। ଆବଶ୍ୟକ ପଡ଼ିଲେ ସେ ରାଷ୍ଟ୍ରପତି ପଦ ଗ୍ରହଣ କରିବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି ବୋଲି କି ନାହିଁ ପଚାରିଯିବାରୁ ଭାନ୍ସ କହିଛନ୍ତି ଯେ ତାଙ୍କ କାର୍ଯ୍ୟକାଳ ତାଙ୍କୁ ଏହି ଦାୟିତ୍ୱ ପାଇଁ ପ୍ରସ୍ତୁତ କରି ରଖିଛି। ଗତ 200 ଦିନ ମଧ୍ୟରେ ମୁଁ ବହୁତ ଭଲ ପ୍ରଶିକ୍ଷଣ ପାଇଛି। ଭଗବାନ ନ କରନ୍ତୁ, ଯଦି କିଛି ଦୁଃଖଦ ଘଟଣା ଘଟେ, ତେବେ ମୁଁ ଗତ 200 ଦିନ ମଧ୍ୟରେ ପାଇଥିବା ପ୍ରଶିକ୍ଷଣ ଠାରୁ ଭଲ କାମ କରିପାରିବି। 79 ବର୍ଷ ବୟସରେ ଡୋନାଲ୍ଡ ଟ୍ରମ୍ପ ସବୁଠାରୁ ବୟସ୍କ ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିଥିବା ବେଳେ ତାଙ୍କର 41 ବର୍ଷୀୟ ଡେପୁଟି ଜେଡି ଭାନ୍ସ ଆମେରିକା ଇତିହାସରେ ତୃତୀୟ ସର୍ବକନିଷ୍ଠ ଉପରାଷ୍ଟ୍ରପତି। ନମ୍ବର 6, ବାର୍ଡ ଫ୍ଲୁ ସଂକ୍ରମଣ ପାଇଁ ବନ୍ଦ ହେଲା ଦିଲ୍ଲୀ ଚିଡ଼ିଆଖାନା। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ବନ୍ଦ ରହିବ ଚିଡ଼ିଆଖାନା। ଦିଲ୍ଲୀ ନ୍ୟାସନାଲ ଜୁଲୋଜିକାଲ ପାର୍କରେ H5N1 ସଂକ୍ରମଣ ଚିହ୍ନଟ ହେବା ପରେ ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଚିଡ଼ିଆଖାନାକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ଅଥରିଟି। ଦିଲ୍ଲୀ ଚିଡ଼ିଆଖାନାରେ NH N1 flu ବ୍ୟାପିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ଶନିବାରଠାରୁ ଚିଡ଼ିଆଖାନାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛି। ଦିଲ୍ଲୀରେ ତିନିଥର ପାଇଁ ଏହା ବ୍ୟାପିବାରେ ଲାଗିଛି। ପୂର୍ବରୁ ମଧ୍ୟ ଅକ୍ଟୋବର 2016ରେ ଚିଡ଼ିଆଖାନାକୁ ବନ୍ଦ କରାଯାଇଥିଲା। ନୂଆଦିଲ୍ଲୀ ମଥୁରା ରୋଡ ସ୍ଥିତ ଉଦ୍ୟାନ ଅଗଷ୍ଟ 30ରୁ ଆଗାମୀ ଆଦେଶ ଯାଏଁ ଅସ୍ଥାୟୀ ଭାବରେ ବନ୍ଦ ରଖାଗଲା। ଦୁଇଟି ପକ୍ଷୀଙ୍କ ଦେହରୁ HF91 positive ଚିହ୍ନଟ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ଦିଲ୍ଲୀ ଚିଡ଼ିଆଖାନାରେ ଗୋଟିଏ ପକ୍ଷୀର ମୃତ୍ୟୁ ପରେ ଏହାକୁ ପରୀକ୍ଷା ପାଇଁକି ଭୋପାଳ ପଠାଯାଇଥିଲା, ଯେଉଁଠାରେ ପକ୍ଷୀଟି ସଂକ୍ରମିତ ହୋଇଥିବାର ଜଣାପଡ଼ିଥିଲା। ଏହି ଭୂତାଣୁ 21 ଦିନ ପର୍ଯ୍ୟନ୍ତ ସକ୍ରିୟ ରହିଥାଏ ଏବଂ ଅନ୍ୟ ପ୍ରାଣୀମାନଙ୍କୁ ସଂକ୍ରମିତ କରିପାରିଥାଏ। ତେଣୁ ଅତି କମରେ 21 ଦିନର କ୍ୱାରେଣ୍ଟାଇନ୍ ଆବଶ୍ୟକ। ଏହାପରେ ଚିଡ଼ିଆଖାନା ଉପରେ ପ୍ରଶାସନ ନଜର ରଖିଛି। ବର୍ତ୍ତମାନ ଚିଡ଼ିଆଖାନା ଉପରେ ପ୍ରାୟ 1350 ପକ୍ଷୀଙ୍କ ଉପରେ ନଜର ରଖାଯାଇଛି। ନମ୍ବର 7, ମହଙ୍ଗା ମାଡ଼ରେ ଜୁଝୁଛି ଆମେରିକା। ମହଙ୍ଗା ମାଡ଼ରେ ଆଉଟୁପାଉଟୁ ହେଉଛନ୍ତି ଆମେରିକାର ଜନତା। ଅବସ୍ଥା ଏମିତି ହେଲାଣି ଯେ ଲୋକମାନେ ସରକାର ବିରୋଧରେ ରାସ୍ତା ଉପରକୁ ଓହ୍ଲାଇବାକୁ ଆରମ୍ଭ କଲେଣି। ୱାଲମାର୍ଟଠୁ ଆରମ୍ଭ କରିକି ସ୍ଥାନୀୟ ବଜାର ଯାଏ ସବୁଠି ମହଙ୍ଗାର ପରିବେଶ। କ୍ଷୀରଠୁ ଆରମ୍ଭ କରିକି କଦଳୀ ଭଳି ନିତ୍ୟ ବ୍ୟବହାର ଦ୍ରବ୍ୟର ଦର ଆକାଶ ଛୁଇଁଲାଣି। ସୌଖିନ ଓ ଅନ୍ୟ ପଣ୍ୟ ସାମଗ୍ରୀ କଥା ତ କହିବା ନ କହିବା ଭଲ। ବିଗତ ମାତ୍ର 3 ସପ୍ତାହ ଭିତରେ ଆମେରିକାର ବିଗ୍ ବଜାରରେ କୁହାଯାଉଥିବା ୱାଲମାର୍ଟରେ ପାଚିଲା କଦଳୀର ଦରରେ 8% ଅଭିବୃଦ୍ଧି ପରିଲକ୍ଷିତ ହୋଇଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ସମୟରେ ନିଜ ନିର୍ବାଚନୀ ପ୍ରଚାରରେ ଡୋନାଲ୍ଡ ଟ୍ରମ୍ପ ଦେଶରେ ବଢୁଥିବା ମୁଦ୍ରାସ୍ଫୀତି ଉପରେ ରୋକ ଲଗାଇବାକୁ ନେଇକି ଜୋର ଦେଇଥିଲେ। ଯେତେବେଳେ ମୁଁ ଜିତିବି, ସେତେବେଳେ ପ୍ରଥମ ଦିନରୁ ହିଁ ମହଙ୍ଗା ମାଡ଼ ଉପରେ କାମ କରିବା ଆରମ୍ଭ କରିବି ବୋଲି ଟ୍ରମ୍ପ ନିଜର ପ୍ରତିଟି ଭାଷଣରେ ମତ ରଖୁଥିଲେ। ଏମିତିକି ସେ "ମେକ୍ ଆମେରିକା ଆଫୋର୍ଡେବଲ୍ ଏଗେନ୍" ବୋଲି ଏକ ନାରା ମଧ୍ୟ ଦେଇଥିଲେ। କିନ୍ତୁ ଟ୍ରମ୍ପ ଜାନୁଆରୀ ମାସରେ ନିଜର ଦ୍ୱିତୀୟ ପାଳି ଆରମ୍ଭ କରିବା ପରେ ସ୍ଥିତି ଆହୁରି ଜଟିଳ ହେବାରେ ଲାଗିଛି। ନିକଟରେ ଆମେରିକାର ବିଭିନ୍ନ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଦେଶର ଅସଲ ଚିତ୍ରକୁ ସମସ୍ତଙ୍କ ସାମ୍ନାକୁ ଆଣିଛି। ମିଳିଥିବା ଅର୍ଥନୈତିକ ଡାଟା ଓ ବିଶେଷଜ୍ଞଙ୍କ ବିଶ୍ଳେଷଣ ମୁତାବକ ଆମେରିକାର ଖାଉଟି ଉପଭୋକ୍ତାମାନଙ୍କ ଉପରେ ମହଙ୍ଗା ମାଡ଼ ବୃଦ୍ଧି ପାଇବାରେ ଲାଗିଛି। ଖାସ କରିକି ରାସନ ସାମଗ୍ରୀ କ୍ରୟ ଓ ଇଲେକ୍ଟ୍ରିସିଟି ବ୍ୟବହାର ଦିଗରେ ଆମେରିକାର ଉପଭୋକ୍ତାମାନଙ୍କୁ ଅଧିକ ଖର୍ଚ୍ଚ କରିବାକୁ ପଡୁଛି। ବିଭିନ୍ନ ସରକାରୀ ପଲିସି, ଯେପରିକି ଆମଦାନୀ ଉପରେ ଟାରିଫ ବୃଦ୍ଧି, One Big Beautiful Bill Act ଆମେରିକାରେ ବିଭିନ୍ନ ଦରର ବୃଦ୍ଧି ହେବାର ପ୍ରମୁଖ କାରଣ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ନମ୍ବର 8, ଛାଡ଼ି ଯାଇଛି ବନ୍ୟା, ଦେଇ ଯାଇଛି ଦୁଃଖ। ବନ୍ୟା ଛାଡ଼ି ଯାଇଛି, ହେଲେ ବିପନ୍ନଙ୍କୁ ଦେଇଯାଇଛି ଅନେକ ଦୁଃଖ ଓ ଯାତନା। କାହାର ଚାଷ ଯାଇଛି ତ କାହାର ବାସ, କାହାର ଜୀବନ ଯାଇଛି ତ କାହାର ଜୀବିକା। ଆମେ କହୁଛୁ ଯାଜପୁର ଦଶରଥପୁର ଅଞ୍ଚଳର ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା କଥା। ବନ୍ୟା ପରଠାରୁ ବିପନ୍ନମାନେ ଭୋକ ଉପାସରେ ପଡ଼ି ରହିଛନ୍ତି। ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ବିପନ୍ନ ପରିବାର। ଗତ 25 ତାରିଖରେ ବୈତରଣୀ ନଦୀର ଶାଖା କାଣୀ ନଦୀରେ ଆସିଥିବା ବନ୍ୟା ଛାଡ଼ିଯାଇଛି ସତ, କିନ୍ତୁ ବିପନ୍ନଙ୍କ ପାଇଁ ଦୁଃଖ ମାଡ଼ି ଆସିଛି। ବନ୍ୟା ଯୋଗୁଁ ଅନେକ ଗୃହପାଳିତ ପଶୁମାନେ ଭାସି ଯାଇଥିବା ବେଳେ ଅନେକ ଲୋକଙ୍କର ଘର ଭୁଶୁଡ଼ି ପଡ଼ିଛି। ଦୀର୍ଘ 5 ଦିନ ପରେ ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସିଛି, ହେଲେ ବଢ଼ିଯାଇଛି ଲୋକଙ୍କର ଦୁଃଖ ଏବଂ ଦୁର୍ଦ୍ଦଶା। ଅନେକ ଘର ଭାଙ୍ଗି ଯାଇଛି। ଘରର ଜିନିଷପତ୍ର, ଟଙ୍କା, ସୁନା ଆଦି ସବୁ କିଛି ବନ୍ୟାରେ ଭାସି ଯାଇଛି। ଫଳରେ ବାସହୀନ ହୋଇପଡ଼ିଛନ୍ତି ବହୁ ପରିବାର। ବନ୍ୟା ଯୋଗୁଁ ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇ ରହିଛି। ଫଳରେ ବର୍ଷକ ଯାକର ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେପଟେ ପ୍ରଶାସନ ଓ ସ୍ୱେଚ୍ଛାସେବୀ ସଂଗଠନମାନେ ବିପନ୍ନ ପରିବାରଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ତେବେ ଲୋକଙ୍କୁ ଆବଶ୍ୟକତା ସହାୟତା ଯୋଗାଇ ଦେବାକୁ ବିପନ୍ନ ପରିବାର ଆପତ୍ତି ଜଣାଇଛନ୍ତି। ନମ୍ବର 9, ଚୀନରେ ମୋଦିଙ୍କର ଭବ୍ୟ ସ୍ୱାଗତ। 25ତମ ଏସସିଓ ସମ୍ମିଳନୀରେ ସାମିଲ ହେବେ ମୋଦି। ଚାଇନାର ତିଆନଜିନରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିଆନଜିନ ବିମାନ ବନ୍ଦରରେ ମୋଦିଙ୍କର ବିମାନ ଅବତରଣ ପରେ ଭବ୍ୟ ଢଙ୍ଗରେ ମୋଦିଙ୍କୁ ସ୍ୱାଗତ କରାଯାଇଥିବାର ଦେଖିବାକୁ ମିଳିଛି। ଚାଇନାରେ ଅନୁଷ୍ଠିତ ଏସସିଓ ସମ୍ମିଳନୀରେ ମୋଦି ଯୋଗ ଦେବା ଲାଗି କି ଚାଇନା ଯାଇଛନ୍ତି। 25ତମ ସାଂଘାଇ ଶିଖର ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏଥିରେ ମୋଦିଙ୍କର ସାମିଲ ଉପରେ ବିଶ୍ୱର ନଜର ରହିଛି। 7 ବର୍ଷ ପରେ ମୋଦି ଚାଇନା ଗସ୍ତ କରିଛନ୍ତି। 2017ରେ ଭାରତ ଏସସିଓ ସଦସ୍ୟତା ଲାଭ କରିଥିଲା। ମୋଦି ଓ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବା ନେଇକି ମଧ୍ୟ ଆଲୋଚନା କରାଯାଇଛି। ନମ୍ବର 10, ଦେଶର ଦକ୍ଷ ମୁଖ୍ୟମନ୍ତ୍ରୀ ତାଲିକାରେ ମୋହନ ମାଝୀ। ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମିଳିଛି ଜାତୀୟ ସ୍ୱୀକୃତି। ଦେଶର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ତାଲିକାରେ ଅଷ୍ଟମ ସ୍ଥାନରେ ଅଛନ୍ତି ମୋହନ। ଅକ୍ଳାନ୍ତ ପରିଶ୍ରମ, ନିଷ୍ଠା, ପ୍ରତିଶ୍ରୁତିବଦ୍ଧତା ଓ ବିଜେପି ସରକାରର ଅଭିନବ ଯୋଜନାକୁ ଦକ୍ଷତାର ସହ କାର୍ଯ୍ୟ କରିକି ଏ ସଫଳତା ପାଇଛନ୍ତି ସେ। ବହୁ ପୁରୁଖା ଓ ଅଭିଜ୍ଞ ମୁଖ୍ୟମନ୍ତ୍ରୀଙ୍କୁ ପଛକୁ ଠେଲି 14 ମାସର ସରକାରଙ୍କର ମଙ୍ଗ ଧରିଥିବା ଶ୍ରୀ ମାଝୀଙ୍କ ଦକ୍ଷତାକୁ ଲୋକେ ପସନ୍ଦ କରିଛନ୍ତି। ଜାତୀୟ ସ୍ତରର ଜଣାଶୁଣା ପତ୍ରିକା ଇଣ୍ଡିଆ ଟୁଡେ ସିଭୋଟର ପକ୍ଷରୁ ମୁଡ୍ ଅଫ୍ the nation ମିଳିତ ସର୍ଭେରେ ଦେଶର ବୃହତ୍ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଦକ୍ଷତା ଆକଳନରେ ମୋହନ ବେଶ୍ ଆଗରେ ଅଛନ୍ତି।
ସର୍ଭେ ଦର୍ଶାଇଛି ଯେ ଦକ୍ଷତା ଆଧାରରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ତାଲିକାର ଶୀର୍ଷରେ ଅଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ଆସାମବାସୀ ତାଙ୍କ ବୃହତ୍ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଦକ୍ଷତା ଆକଳନରେ ମୋହନ ବେଶ୍ ଆଗରେ ଅଛନ୍ତି। ସର୍ଭେ ଦର୍ଶାଇଛି ଯେ ଦକ୍ଷତା ଆଧାରରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ତାଲିକାରେ ଶୀର୍ଷରେ ଅଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଆସାମବାସୀ ତାଙ୍କ ମୁଖ୍ୟମନ୍ତ୍ରୀର ଦକ୍ଷତାକୁ ମୂଲ୍ୟାୟନ କରିଛନ୍ତି। ସର୍ଭେରେ ସାମିଲ ଲୋକଙ୍କୁ 44.6% ହିମନ୍ତଙ୍କ କାର୍ଯ୍ୟରେ ସନ୍ତୋଷ ପ୍ରକଟ କରିଛନ୍ତି। ଓଡ଼ିଶାରେ ଯେତିକି ଲୋକ ସର୍ଭେରେ ସାମିଲ ହୋଇଥିଲେ, ସେମାନଙ୍କ ମଧ୍ୟରୁ 34.2% ମୁଖ୍ୟମନ୍ତ୍ରୀ ଭାବରେ ମୋହନଙ୍କର ଦକ୍ଷତା ଓ କାର୍ଯ୍ୟକଳାପରେ ଖୁସି ଅଛନ୍ତି। ଅଭିଜ୍ଞ ମୁଖ୍ୟମନ୍ତ୍ରୀ ଭାବରେ ପରିଚିତ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମୋହନଙ୍କ ଠାରୁ ପଛରେ ଅଛନ୍ତି। ମମତା ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ତାଲିକାରେ ନବମ ସ୍ଥାନରେ ଅଛନ୍ତି। ନମ୍ବର 11, ଜାପାନରେ ମୋଦିଙ୍କୁ ଏମିତି କହି ଡାକିଲେ ଲୋକେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଜାପାନ ପ୍ରଧାନମନ୍ତ୍ରୀ ସିଗେରୁ ଇସିବାଙ୍କ ସହ ଟୋକିଓରୁ ସେଣ୍ଡାଇ ବୁଲେଟ୍ ଟ୍ରେନ୍ରେ ଯାତ୍ରା କରିଥିଲେ। ଉଭୟ ନେତା ସୋସିଆଲ ମିଡିଆରେ ସେମାନଙ୍କର ଯାତ୍ରାର ଫଟୋ ସେୟାର କରିଥିଲେ। ଜାପାନ ପ୍ରଧାନମନ୍ତ୍ରୀ ଏକ୍ସରେ ଲେଖିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସେଣ୍ଡାଇ ଆଡ଼କୁ। ଗତକାଲି ରାତିଠାରୁ ଚାଲିଥିବା ଏହି ଯାତ୍ରା ଏବେ ଟ୍ରେନ୍ ଭିତରେ ମଧ୍ୟ ଏକାଠି। ପ୍ରଧାନମନ୍ତ୍ରୀ ମୋଦି ଫଟୋ ଉଠାଇକି ସେୟାରରେ ଲେଖିଥିଲେ ଯେ ସେଣ୍ଡାଇ ସେ ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜାପାନର ସେଣ୍ଡାଇରେ ସ୍ଥାନୀୟ ଲୋକମାନେ ମୋଦି ସାନ୍ ସ୍ୱାଗତ ସ୍ଲୋଗାନ ଦେଇକି ସ୍ୱାଗତ କରିଥିଲେ। ସେଣ୍ଡାଇ ପହଞ୍ଚିବା ପୂର୍ବେ ଉଭୟ ନେତା ପୂର୍ବ ଜାପାନ ରେଳବାଇ କମ୍ପାନୀରେ ତାଲିମ ନେଉଥିବା ଭାରତୀୟ ଲୋକୋ ପାଇଲଟମାନଙ୍କୁ ଭେଟିଥିଲେ। ଏ ସମୟରେ ସେ ନୂତନ ଏଏଲ୍ଏଫ୍ଏ ଏକ୍ସ ଟ୍ରେନ୍ର ପରିଦର୍ଶନ କରିଥିଲେ ଏବଂ କମ୍ପାନୀର ଅଧ୍ୟକ୍ଷଙ୍କଠାରୁ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ବିଷୟରେ ସୂଚନା ନେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି କହିଥିଲେ ଯେ ପ୍ରଧାନମନ୍ତ୍ରୀ ଇଶିବା ଏବଂ ମୁଁ ଟୋକିଓ ଇଲେକ୍ଟ୍ରୋନିକ୍ କାରଖାନା ପରିଦର୍ଶନ କରିଥିଲୁ। ଆମେ ତାଲିମ କକ୍ଷ ଏବଂ ଉତ୍ପାଦନ ନବସୃଜନ ପ୍ରୟୋଗଶାଳା ଦେଖିଥିଲୁ ଏବଂ କମ୍ପାନୀର ଉଚ୍ଚ ପଦାଧିକାରୀଙ୍କ ସହ ଆଲୋଚନା କରିଥିଲୁ। ସେମି କଣ୍ଡକ୍ଟର କ୍ଷେତ୍ର ଭାରତ ଜାପାନ ସହଯୋଗରେ ଏକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର। ଗତ କିଛି ବର୍ଷ ମଧ୍ୟରେ ଭାରତ ଏହି କ୍ଷେତ୍ରରେ ବହୁତ ଅଗ୍ରଗତି କରିଛି। ଅନେକ ଯୁବକ ଏହି କ୍ଷେତ୍ରରେ ଯୋଗ ଦେଉଛନ୍ତି। ଆମେ ଆଗକୁ ମଧ୍ୟ ଏହି ଗତି ବଜାୟ ରଖିବାକୁ ଚାହୁଁଛୁ। ନମ୍ବର 12, ଚୀନ କରିବ ଶକ୍ତି ପ୍ରଦର୍ଶନ। ଭାରତକୁ ଛାଡ଼ି ଅଂଶଗ୍ରହଣ କରିବେ 24ରୁ ଅଧିକ ଦେଶ। ଚୀନର ରାଜଧାନୀ ବେଜିଂରେ ଏହି ସପ୍ତାହରେ ଦୁଇଟି ପ୍ରମୁଖ ଘଟଣା ଦେଖିବାକୁ ଯାଉଛି। ପ୍ରଥମଟି ହେଉଛି ସାଂଘାଇ ସହଯୋଗ ସଂଗଠନ ଏସ୍ସିଓର ଶିଖର ସମ୍ମିଳନୀ ଏବଂ ଯାହାକି 31 ଅଗଷ୍ଟ ଏବଂ 1 ସେପ୍ଟେମ୍ବରରେ ତିଆନଜିନରେ ଅନୁଷ୍ଠିତ ହେବ। ଏହାପରେ 3 ସେପ୍ଟେମ୍ବରରେ ଚୀନର ରାଜଧାନୀ ବିଜୟ ଦିବସରେ ସାମରିକ ପ୍ୟାରେଡ୍ ଅନୁଷ୍ଠିତ ହେବ, ଯାହା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ଉପରେ ବିଜୟର 80ତମ ବାର୍ଷିକ ପାଳନ କରାଯିବ। ଏହି ପ୍ୟାରେଡ୍ ପାଇଁ ଚୀନ 26ରୁ ଅଧିକ ଦେଶର ରାଷ୍ଟ୍ର ମୁଖ୍ୟ ଏବଂ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛି। ଏଥିରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଉତ୍ତର କୋରିଆର ନେତା କିମ୍ ଜୋଙ୍ଗ ଉନ୍, ବେଲାରୁଷର ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଲୁକାଶେଙ୍କୋ, ଇରାନର ରାଷ୍ଟ୍ରପତି ମାସୁଦ ପେଜେଶକିଆନ, ଇଣ୍ଡୋନେସିଆର ରାଷ୍ଟ୍ରପତି ପ୍ରବାଓ ସୁବିଆଣ୍ଟୋ, ମିଆଁମାରର ସାମରିକ ମୁଖ୍ୟ ମିନ୍ ଅଙ୍ଗ ହଲାଙ୍ଗ, କ୍ୟୁବାର ରାଷ୍ଟ୍ରପତି ମିଗୁଏଲ ଡିଆଜ କାନେଲ ଏବଂ କାଙ୍ଗୋ ଓ ଜିମ୍ବାୱେର ରାଷ୍ଟ୍ରପତି, ସର୍ବିଆର ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଭୁସିକ୍ ଓ ସ୍ଲୋଭାକିଆ ରାଷ୍ଟ୍ରପତି ରବର୍ଟ ଫିକୋ ସାମିଲ ଅଛନ୍ତି। ଦକ୍ଷିଣ ପୂର୍ବ ଏସିଆରୁ କାମ୍ବୋଡିଆର ରାଜା ନୋରୋଡମ୍ ସିହାମୋନି, ଲାଓସର ରାଷ୍ଟ୍ରପତି ଥାଙ୍ଗଲୌନ ସିସୋଥଲ ଏବଂ ଭିଏତନାମର ରାଷ୍ଟ୍ରପତି ଲୁଅଙ୍ଗ କାଙ୍ଗ ମଧ୍ୟ ଯୋଗଦେବେ। ଦକ୍ଷିଣ କୋରିଆର ସଂସଦର ବାଚସ୍ପତି ଉ ୱାନ୍ ସିକ୍ ମଧ୍ୟ ପ୍ୟାରେଡ୍ରେ ଯୋଗଦେବେ। ଭାରତ, ତୁର୍କୀ ଏବଂ ଇଜିପ୍ଟ ଭଳି ଦେଶର ଶୀର୍ଷ ନେତାମାନେ କେବଳ ଏସ୍ସିଓ ସମ୍ମିଳନୀ ପର୍ଯ୍ୟନ୍ତ ଉପସ୍ଥିତ ରହିବେ ଏବଂ ପ୍ୟାରେଡ୍ ପୂର୍ବରୁ ଫେରିଯିବେ। ଭାରତ ସ୍ପଷ୍ଟ ଭାବରେ ସୂଚିତ କରିଛି ଯେ ସେ ଚୀନର ସାମରିକ ପ୍ୟାରେଡ୍ରେ ଅଂଶଗ୍ରହଣ କରିବ ନାହିଁ। ପାଶ୍ଚାତ୍ୟ ଦେଶ ଏବଂ ସେମାନଙ୍କର ସହଯୋଗୀଙ୍କ ପରି ଭାରତ ମଧ୍ୟ ଏହି ପ୍ୟାରେଡ୍ରୁ ଦୂରତା ବଜାୟ ରଖିବାକୁ ପସନ୍ଦ କରେ, ଯାହାଦ୍ୱାରା କୌଣସି ସାମରିକ ଅକ୍ଷ ସହିତ ଠିଆ ହେବାର ବାର୍ତ୍ତା ବାହାରକୁ ନଯାଏ। ନମ୍ବର 13, ବିକାଶଠୁ ବହୁ ଦୂରରେ ଗାଁ। 40 ବର୍ଷ ହେଲାଣି ନାହିଁ ରାସ୍ତା। ରାସ୍ତାରେ କାଦୁଅ ପଚପଚ, ପଙ୍କରେ ପାଦ ପଶିଯାଉଛି, ପାଣି ବି ଜମିଛି। ଆଉ ଏ ରାସ୍ତାରେ ଚାଲିଛି ଯନ୍ତ୍ରଣାପୂର୍ଣ୍ଣ ଜୀବନ। 40 ବର୍ଷରୁ ଅଧିକ ସମୟ ହେଲାଣି ନିମାପଡ଼ା ବ୍ଲକ ନୂଆସନ୍ତ ଗାଁ ଦଳିତ ସାହିକୁ ରାସ୍ତା ନାହିଁ। ଗାଡ଼ି ତ ଦୂର କଥା, ରାସ୍ତାରେ ଚାଲିକି ଯିବା ବି ମୁସ୍କିଲ। ଅନ୍ୟ ସାହିରେ ନିଜ ସାଇକେଲରେ, ବାଇକରେ ରଖନ୍ତି ଲୋକେ। ଅନ୍ୟ କୌଣସି ବିକଳ୍ପ ବି ନାହିଁ। ଉପରୁ ତଳ ସ୍ତର ପର୍ଯ୍ୟନ୍ତ ସମସ୍ତ ଅଧିକାରୀଙ୍କୁ ଅଭିଯୋଗ ପରେ ବି ପକ୍କା ରାସ୍ତା ଦେଖିପାରିନି ଗାଁ। ଗାଁରେ 300ରୁ ଅଧିକ ପରିବାର ବସବାସ କରନ୍ତି। ହେଲେ ରାସ୍ତାର ଏପରି ଅବସ୍ଥା ପାଇଁ ଗାଁର ଅନେକ ବର୍ଷ ହେଲାଣି କିଛି ପର୍ବପର୍ବାଣୀ ପାଳନ ହୋଇନି। ରୋଗୀଙ୍କୁ ଗାଁ ବାହାରକୁ ଆମ୍ବୁଲାନ୍ସ ଯାଏ ବୋହି ବୋହି ଆଣିବାକୁ ପଡ଼େ। ଅନ୍ୟପଟେ ରାସ୍ତା କାମ ପାଇଁ ପଞ୍ଚାୟତରେ ଟଙ୍କା ଅଛି, ସରକାରୀ ଜାଗା ନଥିବାରୁ ଗାଁକୁ ପକ୍କା ସଂଯୋଗ ହୋଇପାରୁନଥିବା କହିଛନ୍ତି ନୂଆ ସନ୍ଥ ସରପଞ୍ଚ। ସରପଞ୍ଚଙ୍କର ଏପରି ପ୍ରତିକ୍ରିୟା ଗାଁ ଲୋକଙ୍କର ଚିନ୍ତାକୁ ବଢ଼ାଇ ଦେଇଛି। ଆଗକୁ ଏହି ଗାଁ ପ୍ରତି ଶୁଭ ଦୃଷ୍ଟି ପଡ଼ିବ ନା ଆଉ 40 ବର୍ଷ ଏମିତି କଟିଯିବ, ତାକୁ ନେଇକି ଶୋକ ପ୍ରକାଶ କରିଛନ୍ତି ଗ୍ରାମବାସୀ। ନମ୍ବର 14, ସେପ୍ଟେମ୍ବର 1ରୁ ଅପରେସନ ପ୍ରହାର। ନିଶା ନିବାରଣ ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ବେଧଡ଼କ ମାଦକ ଦ୍ରବ୍ୟ ସେବନ ଏବଂ ଏପର ଉପରେ ଲାଗିବ ଅଙ୍କୁଶ।
ଭୁବନେଶ୍ୱର ସମେତ ସାରା ରାଜ୍ୟରେ ନିଶା ରୋକିବା ପାଇଁ ସେପ୍ଟେମ୍ବର 1ରୁ ଆରମ୍ଭ ହେବ ଅପରେସନ ପ୍ରହାର। ସବୁଠି ଯାହା ଉପରେ ଅଙ୍କୁଶ ଲଗାଇବା ପାଇଁ ଆରମ୍ଭ ହେବ ନିଶା ବିରୋଧୀ ଧରପଗଡ଼ର ଅଭିଯାନ। ଏନେଇକି ଶୁକ୍ରବାର ଲୋକସଭା ଭବନର ସମ୍ମିଳନୀ କକ୍ଷରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏ ବୈଠକରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଅବକାରୀ ବିଭାଗର ପ୍ରମୁଖ ଶାସନ ସଚିବ ଭାସ୍କର ଜ୍ୟୋତି ଶର୍ମା, ଅବକାରୀ ବିଭାଗର କମିଶନର ପି ଅନ୍ୱେଷା ରେଡ୍ଡି, ଏନ୍ସିବି ଆଞ୍ଚଳିକ ନିର୍ଦ୍ଦେଶକ କୁଲଦୀପ ଶର୍ମା, ଭୁବନେଶ୍ୱର କଟକ ଅତିରିକ୍ତ ପୋଲିସ କମିଶନର ନରସିଂହ ଭୋଳଙ୍କ ସମେତ ବିଭାଗୀୟ ଅଧିକାରୀ ବୃନ୍ଦ ଉପସ୍ଥିତ ଥିଲେ। ଭୁବନେଶ୍ୱର ସହର ସମସ୍ତ ରାଜ୍ୟର ସବୁ ଜିଲ୍ଲାରେ ସ୍ୱତନ୍ତ୍ର ଧରପଗଡ଼ ଅଭିଯାନ ଆରମ୍ଭ କରାଯିବ। ବିଭିନ୍ନ ନିଶା ଦ୍ରବ୍ୟ ଚୋରା ଚାଲାଣକାରୀଙ୍କୁ ଧରିବା ଏବଂ ଏସବୁର ପଛପଟରେ ଥିବା ମୁଖ୍ୟଙ୍କୁ ବାନ୍ଧିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସ୍ପେଶାଲ ଟାସ୍କ ଫୋର୍ସର ଅବକାରୀ, ତା ସହିତ ଏନ୍ସିବି, ବିଏମ୍ସି ମିଳିତ ଭାବରେ ଭୁବନେଶ୍ୱରକୁ ଏକ ନିଶାମୁକ୍ତ ସହର କରିବା ପାଇଁ କାର୍ଯ୍ୟ କରିବେ। ନମ୍ବର 15, ଗୋପାଳପୁର ଗଣଦୁଷ୍କର୍ମ ମାମଲା। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ଚାର୍ଜସିଟ୍ରୁ ବାଦ୍ ପଡ଼ିଥିବା ଅଭିଯୁକ୍ତ ଓମ୍ ପ୍ରଧାନଙ୍କୁ ମାମଲାରୁ ବାଦ୍ ଦେବାକୁ ଦେଇଥିବା ଡିସଚାର୍ଜ ପିଟିସନର ଶୁଣାଣି ଶୁକ୍ରବାର ଦିନ ହୋଇଥିଲା। ଏଡିଜେ 2 କୋର୍ଟରେ ଶୁଣାଣି ହୋଇଥିବା ବେଳେ କୋର୍ଟ ଏହି ପିଟିସନ ଉପରେ କିଛି ରାୟ ଦେଇନଥିବା ଓମ୍ଙ୍କ ଓକିଲ ପୀତବାସ ପଣ୍ଡା ସୂଚନା ଦେଇଛନ୍ତି। ଏ ମାମଲାରେ ସମ୍ପୃକ୍ତ ନାହାନ୍ତି ଏବଂ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରୁ ତାଙ୍କୁ ବାଦ୍ ଦେଇଛି, ତେଣୁ କେସ୍ରୁ ମଧ୍ୟ ତାଙ୍କୁ ବାଦ୍ ଦିଆଯାଉ ବୋଲି ଓମ୍ଙ୍କ ଓକିଲ କୋର୍ଟରେ ଯୁକ୍ତି ବାଢ଼ାଇଥିଲେ। ପ୍ରତିପକ୍ଷ ସରକାରୀ ଓକିଲ ଇସଲାଇମ ମହମ୍ମଦ ଅଭିଯୁକ୍ତଙ୍କ ସହ ତାଙ୍କର ସମ୍ପର୍କ ଥିଲା ଏବଂ 10 ଜଣ ଅଭିଯୁକ୍ତ ଏକାଠି ଯାଇଥିଲେ, ତେଣୁ ତାଙ୍କର ସମ୍ପୃକ୍ତିକୁ ବାଦ ଦିଆଯାଇ ନପାରେ ବୋଲି ଯୁକ୍ତି କରିଥିଲେ। କୋର୍ଟ ଉଭୟଙ୍କ ପକ୍ଷଙ୍କର ଯୁକ୍ତିକୁ ଶୁଣିବା ପରେ ରାୟକୁ ସଂରକ୍ଷିତ ରଖିଛନ୍ତି।